ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ବଡଗୁମ୍ବଳାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଗୋପାଳପୁର ଥାନା ପୋଲିସ ପକ୍ଷରୁ ବଡଗୁମ୍ବଳା ଗ୍ରାମରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସନ୍ଧ୍ୟାରେ ପୋଲିସର ଏକ ଟିମ୍ ଜୁଆ ଖେଳାଳି ଭାବେ ଜୁଆ ଆଡ୍ଡାରେ ପହଞ୍ଚି ଜୁଆଡ଼ିମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଛନ୍ତି। ଗତ କିଛି ଦିନ ଧରି ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ପକ୍ଷରୁ ଗାଁରେ ଜୁଆ ଆଡ୍ଡା ଚଲାଯାଉଥିଲା। ଏହାଫଳରେ ଜୁଆ ଖେଳକୁ ନେଇ ଗ୍ରାମରେ ଏବଂ ଜୁଆ ଖେଳୁଥିବା ପରିବାରରେ ପ୍ରତିଦିନ ଗଣ୍ଡଗୋଳ ଘଟୁଥିଲା। ଏହାକୁ ନେଇ ଗତ କିଛି ଦିନ ତଳେ ଗ୍ରାମର ମହିଳାମାନେ ଗୋପାଳପୁର ଥାନାରେ ପହଞ୍ଚି ଥାନା ଆଇଆଇସି ମାଧବାନନ୍ଦ ନାୟକଙ୍କ ସହ ସାକ୍ଷାତ କରି ଜୁଆ ଆଡ୍ଡା ଚାଲୁଥିବା ଅବଗତ କରାଇବା ସହ ଏହାକୁ ତୁରନ୍ତ ବନ୍ଦ କରିବାକୁ ନିବେଦନ କରିଥିଲେ। ସନ୍ଧ୍ୟାରେ ଥାନା ଅଧିକାରୀ ମାଧବାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଜୁଆ ଆଡ୍ଡା ଚଢ଼ାଉ କରାଯାଇଥିଲା। 5 ଜଣ ଜୁଆଡ଼ି ସହ 5400 ଟଙ୍କା ଜବତ ହୋଇଥିବା ଥାନା ଅଧିକାରୀ କହିଛନ୍ତି। ଗିରଫ ହୋଇଥିବା ଜୁଆଡ଼ିମାନେ ଉକ୍ତ ଗ୍ରାମର ପୂର୍ଣ୍ଣ ମୁଦୁଲି, ମିଟୁ ବେହେରା, ସୁଶାନ୍ତ କୁମାର ପଟ୍ଟନାୟକ, ପିଙ୍କୁ ଜେନା ଏବଂ ବିଶ୍ୱରଞ୍ଜନ ପାତ୍ର। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ବସ୍ତି ବାସିନ୍ଦାଙ୍କୁ ଜବରଦଖଲ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ବଡ଼ବଜାର ଥାନା ଅନ୍ତର୍ଗତ 18 ନମ୍ବର ୱାର୍ଡସ୍ଥିତ ଫୁଲସୁନ୍ଦରୀ ସାହିରେ ଥିବା ବସ୍ତିକୁ ଜବରଦଖଲ ଉଚ୍ଛେଦ କଲା ଜିଲ୍ଲା ପ୍ରଶାସନ। ସୂଚନାଯୋଗ୍ୟ କି ଫୁଲସୁନ୍ଦରୀ ସାହି ବସ୍ତିରେ 55 ପରିବାର ପ୍ରାୟ ଦୀର୍ଘ 50 ବର୍ଷ ଧରି ରହି ଆସୁଥିବା ବେଳେ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ ପାଇଁ ସେମାନଙ୍କୁ ଜୁଲାଇ 6ରେ ନୋଟିସ୍ ଦିଆଯାଇଛି ଏବଂ 20 ତାରିଖ ସକାଳ ସୁଦ୍ଧା ଜାଗା ଖାଲି କରିବାକୁ କୁହାଯାଇଥିଲା। କିନ୍ତୁ ସେମାନେ ଖାଲି ନ କରିବା ସତ୍ତ୍ୱେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସୂଚନା ଥାଉ କି ଏହି ବସ୍ତିରେ ମୋଟ 55 ପରିବାର ରହୁଥିବା ବେଳେ ସେଥିମଧ୍ୟରୁ 45 ଜଣଙ୍କୁ 8 ନମ୍ବର ୱାର୍ଡ ସୋମନାଥ ନଗର ତୃତୀୟ ଲାଇନ୍ଠାରେ ସରକାରୀ ଗୃହ ଦିଆଯାଇଛି। ଅନ୍ୟ ପରିବାରକୁ ଏପର୍ଯ୍ୟନ୍ତ ଗୃହ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦା କହିବା ଅନୁସାରେ ବର୍ତ୍ତମାନ ବସ୍ତିର ସମସ୍ତ ବାସିନ୍ଦା ମୂଲ ଲାଗନ୍ତି। କୋଭିଡ ପାଇଁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ଘର ଭାଙ୍ଗିଦେଲେ ଆମେ ଯିବୁ କୁଆଡ଼େ, ରହିବୁ କେଉଁଠି, ଖାଇବୁ କ'ଣ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରହିବା ପାଇଁ ଘର ନ ଦେଇ ଉଚ୍ଛେଦ କରିବା କେତେ ଦୂର ଠିକ୍ ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। କମିଶନର କହିଛନ୍ତି ଯେ 2017 ମସିହା ଅଗଷ୍ଟ ମାସ 24 ତାରିଖରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ନିର୍ଦ୍ଦେଶ ରହିଥିଲା କି ବନ୍ଧ ହୁଡ଼ା ଉପରେ ଜବରଦଖଲ ଉଚ୍ଛେଦ କରିବାକୁ। ତେଣୁ ବସ୍ତି ବାସିନ୍ଦାଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଥିବା ବେଳେ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। କାମାପୁଲ୍ଲୀ ବନ୍ଧର ଦୂରବସ୍ଥା ଦେଖିଲେ କମିଶନର, ପୁନରୁଦ୍ଧାର ପାଇଁ 40 ଲକ୍ଷର ଟେଣ୍ଡର। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଆଖି ଖୋଲିଲା। ପରିତ୍ୟକ୍ତ ଅବସ୍ଥାରେ ଥିବା କାମାପୁଲ୍ଲୀ ବନ୍ଧର ପୁନରୁଦ୍ଧାର ପାଇଁ ନିଗମ ବିଏମ୍ସି ପୁଣିଥରେ ଅଣ୍ଟା ଭିଡ଼ିଛି। ଆଜି ସକାଳେ କମିଶନର ନିଜେ ସିଦ୍ଧେଶ୍ୱର ବଳିରାମ ବନ୍ଦର ବିଏମ୍ସି ଅନ୍ୟ କର୍ମକର୍ତ୍ତାଙ୍କ ସହ ବନ୍ଧ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥାନୀୟ ଜନପ୍ରତିନିଧି ତଥା ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କଠାରୁ ଏଠାରେ ଥିବା ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏଭଳି ଏକ ଜଳ ଉତ୍ସର ସୁରକ୍ଷା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି କମିଶନର କହିଥିଲେ। ଏହା ମଧ୍ୟରେ କାମାପୁଲ୍ଲୀ ବନ୍ଧର ପୁନରୁଦ୍ଧାର ପାଇଁ ବିଏମ୍ସି ପକ୍ଷରୁ ନୂଆ ଯୋଜନା ପ୍ରସ୍ତୁତ ହୋଇ 40 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇଥିବା ଜଣାପଡ଼ିଛି। ଏହାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ 3 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଯୋଜନା ମୁତାବକ ବନ୍ଧର ଦୂଷିତ ପାଣିକୁ ନିଷ୍କାସନ କରାଯିବା ସହ ଦଳ ଅନାବନା ଗଛଲତା ସଫା କରାଯିବ। ବର୍ଷା ଜଳ ନିଷ୍କାସନରେ ସହାୟକ ହେଲା ଭଳି ଏକ ଇନଲେଟ୍ ହେବ। ଏଥିସହ ଦଶାହ ତୁଠ ଏବଂ ମହିଳାଙ୍କ ପାଇଁ ଚେଞ୍ଜିଂ ରୁମ୍ ନିର୍ମାଣ ହେବ। ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ କହିବା ମୁତାବକ ଏକଦା ଏହି ବନ୍ଧର ପାଣି ଏତେ ସଫା ଥିଲା। ଏହି ପାଣି ରାନ୍ଧିବା କାର୍ଯ୍ୟରେ ବ୍ୟବହାର ହେଉଥିଲା। ଆଖପାଖର 5ଟି ୱାର୍ଡ ବାସିନ୍ଦା ଏହି ବନ୍ଧ ଉପରେ ନିର୍ଭର କରୁଥିଲେ। ଗତ ପ୍ରାୟ 10 ବର୍ଷ ମଧ୍ୟରେ ଏହି ବନ୍ଧର ପୁନରୁଦ୍ଧାର ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲେ ସେସବୁ ପାଣିରେ ପଡ଼ିଲା ଭଳି ଲାଗୁଛି। ପାଣି ଏତେ ଦୂଷିତ ଯେ ଗାଧୁଆ ଉପଯୋଗୀ ମଧ୍ୟ ହୋଇପାରିନାହିଁ। ତେବେ ପୁଣି ଥରେ ଏହି ପୋଖରୀର ପୁନରୁଦ୍ଧାର ପାଇଁ ବିଏମ୍ସି ଆଗଭର ହୋଇଛି। କେବଳ ଟଙ୍କା ମଞ୍ଜୁର କରି ଟେଣ୍ଡର କରି ବିଏମ୍ସି କର୍ତ୍ତୃପକ୍ଷ ଚୁପ୍ ବସି ପଡ଼ିଲେ ହେବ ନାହିଁ, ବରଂ ମଞ୍ଜୁର ଟଙ୍କାର ସଠିକ୍ ବିନିଯୋଗ ହେଉଛି ନା ନାହିଁ ତାହାର ତଦାରଖ କରିବା ଆବଶ୍ୟକ ରହିଛି ବୋଲି ଅଞ୍ଚଳବାସୀ ମତବ୍ୟକ୍ତ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।